ଧୈର୍ଯ୍ୟ ଧରନ୍ତୁ ଟିକେ, ହଁ, ଟିକେ ଧୈର୍ଯ୍ୟ ଧରନ୍ତୁ। ତଳେ ବସି କର। ଆରେ ମା ତ ବାପା ମା ବାପା ଆସିନାହାନ୍ତି।
କଲେଜରେ କେହି ପଢେଇବନି ଆଉ। ଏ କଲେଜ ଭଲ ନୁହେଁ, ସେ ଛାଡ଼ିକିନା ମାରିଛନ୍ତି।
କଣ ପାଇଁ ବୋଲି ଜଣା ପଡୁନି।
ଭାଇ ବାହାଘର ଥିଲା, ମୋ ଭାଇ ବାହାଘର ଥିଲା, ତାକୁ ନେଇଥିଲି 8 ଦିନ ତଳେ। ଆଜି ତା ବାହାଘର କାଲି ଭୋଜି ସରିଲା। ଆଜି ସେ ତା ଆଡ଼ୁ କହିଲା, ବାପା ମୁଁ ଯିବି, ବାପା ମୁଁ ଯିବି। ମଝିରେ ଥରେ କହୁଥିଲା, ଭାଇ ବାପା ଏଠି ମୋତେ ପଢ଼ିବାକୁ ଭଲ ଲାଗୁନି, ସେଠି ପଢ଼ିବିନି। ମୁଁ କହିଲି ଠିକ୍ ଅଛି, ଏଇ ବର୍ଷଟା ସରିଯାଉ, ମୁଁ ଫାର୍ଷ୍ଟ ଇୟର୍ ସରିଗଲେ, ଏ ପରୀକ୍ଷା ସରିଗଲେ ମୁଁ ତୋତେ ନେଇ ଆସିବି, ତୁ ପଢ଼ିଲେ ପଢ଼ ନହେଲେ ଘରେ ବସ। ଏଇଆ ବି କଥା ହେଲା, ଫାଇନାଲ୍ ହେଇଛି। ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ, ପରୀକ୍ଷା ଅଛି ପରଦିନ ତାର 8 ତାରିଖଠୁ ପରଦିନ। ଆଜି କହିଲା ମୁଁ ଯିବି। ସକାଳେ ତାକୁ ଆଜି ଛାଡ଼ି ଆଣିଛି। ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ, କାଲି ରାତିରେ ସେ ଯେତେ ଖୁସିରେ ଥିଲା ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ। ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟିଏ ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7ଟା ବେଳକୁ, 7ଟା ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି। ବିଦ୍ୟାର୍ଥୀ କଲେଜ ପଢୁଛି, ଫାର୍ଷ୍ଟ ଇୟର ପଢୁଛି। କିଛି ନଥିଲା ତାର, ମୋ ଝିଅର କିଛି ନାହିଁ, ତାର ରୋଗ ବାଗ କିଛି ନାହିଁ। ତା ଫଟୋ କାଲି ପରଦିନ ବାହାଘରରେ ନାଚୁଥିଲା ବି, ପରଦିନ ବାହାଘରରେ ନାଚୁଥିଲା। କାଲି କଲେଜରେ ପାଠ ପଢ଼ା ତ ପ୍ରେସର ଟିକେ ରୁହେ। ମୁଁ ତ 15 ଦିନ ତାକୁ ମାସକୁ ଥରେ ତାକୁ ନେଇଯାଏ ଘରକୁ 8 ଦିନ। ଯଦି ବି କିଛି ଅସୁବିଧା ହେଲେ ମୁଁ ତାକୁ ପାଠ ପଢ଼ା ପାଇଁ କିଛି ଟେନସନ୍ ଦେଇନି। ମୁଁ କହିଲି ହେଲେ ହଉ ନହେଲେ ନାହିଁ, ମୁଁ ପାଠ ପଢ଼ିବାକୁ କିଛି ଟେନସନ୍ ଦେଇନି। ତାକୁ ଆଜି କ'ଣ ମାରିଛନ୍ତି, ତାକୁ କଲେଜ ବାଲା ଆଜି ମାରିଛନ୍ତି। କଲେଜରେ ସିଏ ଭଲରେ ଆସିଛି ଆଜି। ଆଜି ଆସୁ ଆସୁ ସିଏ ଆଜି କ'ଣ ପାଇଁ ସୁଇସାଇଡ଼ କରିବ? ଯଦି ସିଏ ଆଜି ସୁଇସାଇଡ଼ କରିବାର ଥିଲା, ସେ ଆଜି ଏଠିକି ଆସିଥାନ୍ତା କ'ଣ ପାଇଁ? ତାର କ'ଣ ଘର ନଥିଲା? ଘରେ ତ ଫାଙ୍କା ରହୁଛି, ଘରେ ତ ସୁଇସାଇଡ଼ କରିପାରିଥାନ୍ତା, ରାତିରେ ତ ସୁଇସାଇଡ଼ କରିପାରିଥାନ୍ତା। ସେ ଏଠିକି କ'ଣ ପାଇଁ ଆସିଲା ସୁଇସାଇଡ଼ କଲା? ସେମାନେ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦ୍ୟାର୍ଥୀ କଲେଜ ମାରିଛନ୍ତି।
ଆଜ୍ଞା।
ନା ଟିକେ ପରିଚୟ।
ମୋ ନାଁ ଲମ୍ବୋଦର ସାହୁ ଆଜ୍ଞା।
କ'ଣ ହେବେ ଝିଅର?
ମୁଁ ଜେଜେ ହେବି ଆଜ୍ଞା।
କ'ଣ ଘଟଣା?
ଆଜ୍ଞା, ଘଟଣା କ'ଣ, ମୋ ନାତୁଣୀ ଯାଇଥିଲା ବାହାଘରକୁ, ମୋ ପୁତୁରା ବାହାଘର ହେଉଥିଲା ଯେ ତାକୁ ନେଇକି ଯାଇଥିଲୁ ଆମେ 4-5 ଦିନ ତଳେ ବାହାଘର। ସେ ଭୋଜି ଭାତ ଖାଇଲା। ଆଜି ମୋ ପୁଅ ସକାଳୁ ଏଇ ଦେଇନି, ମୋ ପୁଅ ନେଇଥିଲା, ଆଜି ଆଣିଲା ଛାଡ଼ିକିରି। ସେ 9ଟା ବେଳକୁ ଘରକୁ ମୋ ପୁଅ ଗଲା ଛାଡ଼ିକିରି। ଆଉ ତାପରେ ଏମାନେ ଫୋନ୍ କଲେ ଭାଇ ସନ୍ଧ୍ୟା ବେଳକୁ ଆଉ 7ଟା ବେଳକୁ, ତମ ଝିଅ କ'ଣ ହେଇଛି, ତମେ ଟିକେ ଆସ, ଆଇଲେ କଥା ହେବା। ଏ ଶଳେ ମାରି ଦେଇକି ଉଳେଇ ଦେଇଛନ୍ତି। କାହିଁ ଘରକୁ ଏଠି ମେଡ଼ିକାଲକୁ କିଏ ଆଇଲେନି? ଯଦି ମୋ ନାତୁଣୀ କ'ଣ ହେଲା ଆଜ୍ଞା। ଘରେ କିଛି କଥା ଖୁସିରେ ସେ ଆଇଲା। ମୋ ମା ପଡ଼ିଛି ସିରିୟସ୍, ତାକୁ ପାଣି ନେଇକି ଆଇଲା, ମୋ ମା ମରିବ ବୋଲି। ଏଇଠି ମୋ ଆଇଲା ବେଳକୁ ତ ଏଇଠି ଉଳେଇକିରି ଏମିତି ଅଛି।